ଭାଙ୍ଗୁଛି ବିଜେଡି। ବିଜେପିରେ ସାମିଲ ହେଲେ ବିଜେଡି ବ୍ଲକ ଅଧ୍ୟକ୍ଷା। ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନା ରାଣୀ ଖଟୁଆ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନଠାରେ ବିଜେପିରେ ମିଶିଛନ୍ତି। ତାଙ୍କ ସହ ପ୍ରାୟ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଦଳ ଛାଡ଼ିବା ପଛରେ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ଦାୟୀ କରିଛନ୍ତି ରୀନା ରାଣୀ। ସେ ଅଭିଯୋଗ କରିଛନ୍ତି, ଦଳ ପରାଜୟ ପରେ ଆଉ ଲୋକଙ୍କ ସହ ରହୁନି। ମୁଁ ଲୋକଙ୍କ ସମସ୍ୟା ନେଇ ବାରମ୍ବାର ସୁଧୀର ସାମଲଙ୍କୁ ଜଣାଇଥିଲି, କିନ୍ତୁ ସେ ଆସୁନାହାନ୍ତି କି କିଛି ଶୁଣୁନାହାନ୍ତି। ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ। ସେପଟେ ମନ୍ତ୍ରୀ କହିଛନ୍ତି, ରୀନାରାଣୀଙ୍କ ଯୋଗଦାନ ଆମକୁ ଶକ୍ତିଶାଳୀ କରିବ। ସୂଚନାଯୋଗ୍ୟ ଯେ ସକାଳେ ରୀନାରାଣୀଙ୍କୁ ବିଜେଡି ନିଲମ୍ବନ କରିଥିଲା।
ସେଇଟା ଆପଣମାନଙ୍କ ପାଖରେ କିଛି ଲୁଚିକି ନାହିଁ। ଆପଣମାନେ ସେଇଟା କୋଶ୍ଚିନ୍ କରନ୍ତୁ ଯେ ଆପଣ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତୁ। ଖାଲି ଯେ ଲେଖିଦେଇକି ସମ୍ବାଦରେ ବାହାର କରିବାଟା ସେଇଟା ଠିକ୍ ନୁହେଁ। ତାକୁ ପ୍ରମାଣ ସହିତ ମାନେ ଦେଖାନ୍ତୁ ଯେ ଦଳ ବିରୋଧୀ କାର୍ଯ୍ୟକ୍ରମ ମୁଁ କ'ଣ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦଳ ପାଇଁ ମୁଁ ଆଜି ସେଇ ପୂର୍ବତନ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିଲି। ମୁଁ ବି ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ଏମିତିକି ଏବେ ପର୍ଯ୍ୟନ୍ତ ବି ମୁଁ ମନ୍ତ୍ରୀଙ୍କ ବିରୋଧରେ ବି, ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ବି ସଂଘର୍ଷ ଜାରି ରଖିଥିଲି। କେବେ ବି ମୋ ସଂଘର୍ଷରୁ ଓହରିନି। ମୁଁ ବି ସବୁବେଳେ ମନ୍ତ୍ରୀଙ୍କ ବିରୋଧରେ ବି ବାଇଟ୍ ଦେଇଥିଲି। କିନ୍ତୁ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲି, ସେଟା ମୋ ଅପେକ୍ଷା ଆମର ଯେଉଁ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଲୋକ ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗଁଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମୋତେ କୁହନ୍ତୁ, ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ ସେଇଟା ବିଚାର କରନ୍ତୁ। ମୁଁ କୌଣସି ଆଜି ପର୍ଯ୍ୟନ୍ତ ବି ମୁଁ କେବେ ବି ଦଳ ବିରୋଧରେ ଯାଇନି କି କେବେ ବି ଯାଇପାରିବି ନାହିଁ ମଧ୍ୟ।
ଆଜି ଗଁଦିଆ ବ୍ଲକର ଆମର ଆଦରଣୀୟା ମାନେ ବ୍ଲକ ଚେୟାରମ୍ୟାନ୍ ରୀନା ରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ, ଗନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଗନ୍ଦିଆରେ ଯେତେ ଯେତେ ସ୍ୱପ୍ନ ଆମେ ଦେଖିଛୁ ଗନ୍ଦିଆ ମାଟିର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ମିଶିକି କରିବୁ। ମୁଁ କହୁଥିଲି, ଆଜି ବି କହୁଛି, ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। ନିଶ୍ଚିତ ମିଶିବେ, ବହୁତ ଯୋଗାଯୋଗରେ ଆମ ସହିତ ଅଛନ୍ତି, ଆଉ ଆଗାମୀ ଦିନରେ ମିଶିବେ, ଆପଣ ଅପେକ୍ଷା କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।